ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଲିଭିଷ୍ଟନ ନାୟକ ବ୍ଲଗ୍ସ। ମୁଁ ଆପଣଙ୍କ ପାଖରେ ଆଉ ପୁଣି ଥରେ ଆସିଛି। ଆଉ ଆସିବାର କାରଣ ହେଲା, କ'ଣ ପାଇଁ ଆସିଛି, କାହିଁକି ଆସିଛି, ସେଇ ସବୁ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ଆମେ ବର୍ତ୍ତମାନ ଅଛୁ ରୁମ୍ରେ। ଆମେ ରହୁଛୁ ଏଇଠି, ରେଣ୍ଟ ନେଇକି ରହୁଛୁ। ରେଣ୍ଟ ନେଇକି ରହିଲେ କେମିତି କ'ଣ ରହିବାକୁ ପଡୁଛି ସମସ୍ତଙ୍କୁ ଜଣା ଭାଇ। ଆଉ ଯେତେବେଳେ ଷ୍ଟୁଡେଣ୍ଟ ଲାଇଫ୍ ହେଇଥିବ, ସେ ସମୟରେ ସବୁ କିଛି କରିବାକୁ ପଡ଼େ। ତ ଆମେ ବର୍ତ୍ତମାନ ନିଜର ଶରୀର ପାଇଁ, ନିଜର ଭଲ ରଖିବା ପାଇଁ ଆମେ କ'ଣ ଖାଇବାକୁ ଯାଉଛୁ, ସେଇଟା ଆପଣମାନଙ୍କୁ ଦେଖିବାକୁ ବ୍ଲଗ୍ରେ। ତ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ସିନା ଜାଣିପାରିବେ ଗାଇସ୍। ଆଉ ଏବେ ଅଛୁ ଆମେ ଚାରିଜଣ, ଆଉ ମୋ ସାଙ୍ଗମାନଙ୍କ ସହିତ ଅଛୁ ଏଇ ରୁମ୍ରେ। ତ ସେମାନେ କିଏ ଆଉ କ'ଣ, ସେଇଟା ବି ଦେଖେଇ ଦେଉଛି, ଚାଲନ୍ତୁ ଦେଖିନିଅ। ଏଇଟା ହେଉଛି ଆମର ଆକ୍ଟର, Saura actor, ଦେଖିପାରୁଥିବେ।
Hello guys, good morning.
ୟାଙ୍କ ନାଁ ହେଉଛି ବିକାଶ। କ'ଣ ତମର ରହିତ ନା କ'ଣ ରହିତ କି?
ମୋ ନାମ କହିଲ ଜଣେ।
Bikash Behera.
ବିକାଶ ଦଳବେହେରା। ଆଙ୍କେ ସୌରା ଆକ୍ଟର, ଆଉ ଆଲବମ୍ ଭିଡ଼ିଓରେ ବି ଡ୍ୟାନ୍ସ କରୁଛନ୍ତି ଆଉ ଆକ୍ଟିଂ ବି କରୁଛନ୍ତି।
ମୋ ନାମ କହୁନି।
ଆଉ ଏଇଟା ହେଉଛି ଆମର ଲକ୍ଷ୍ମୀ ଭାଇ। ତାଙ୍କର କହୁନ ଭାଇ, ଟିକେ ହାଇ କର।
ହାଇ ଭାଇ, ହାଇ ହାଇ।
ହାଇ ହାଇ, ନମସ୍କାର କହ ଟିକେ guys।
Good morning guys.
Like କର ବୋଲି କହ।
ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର, ମୋ ପାଖରେ ସେୟାର କର।
ହଁ, ଆଉ ଟିକେ କହ ତମେ ବି।
Like, share, comment, subscribe କରନ୍ତୁ। ଏତିକି କଥା।
ଅଧିକ ଅଧିକ ମାତ୍ରାରେ ସେୟାର କର।
ଅଧିକ ଅଧିକ ମାତ୍ରାରେ, ବହୁତ ମାତ୍ରାରେ ସେୟାର କରନ୍ତୁ, ସାରଙ୍କ ପାଖକୁ ସେୟାର କରନ୍ତୁ।
ଏଇଟା ହେଉଛି ଆମର ଲୟଲ ମ୍ୟାନ୍।
Hey, hi.
ଆଉ ୟାଙ୍କ ନାଁ ହେଉଛି ଲୟଲ ବୋଲି ନାଁ ଦେଇଛୁ, କାରଣ କ'ଣ ପାଇଁ ଦେଇଛୁ?
Because he looking handsome.
ହଁ, ସେ କହିଦେଲାଣି ଗାଇସ୍। ଆଉ କ'ଣ ପାଇଁ ଆମେ ସେମିତି ଦେଇଛୁ, ତାଙ୍କର ବ୍ରେକଅପ୍ ହେଇଛି, ତା ଗର୍ଲଫ୍ରେଣ୍ଡ ପାଇଁ ନେଇକି ଏତେ ଝୁରି ଝୁରି ମରି ଯାଇଥିଲା, ସେଥିପାଇଁ ତାକୁ ଲୟଲ ମ୍ୟାନ୍ ବୋଲି ନାଁଟା ଦେଇଛୁ। ଆଉ ହେଲା, ଏତିକିରେ ଆମ ରୁମ୍ର ଯାହା ବି ଥିଲା ସେ ସବୁ ଆପଣଙ୍କୁ ସେୟାର କରିଦେଲି।
Yes.
ତ ଏ ଆମେ ବାହାରୁଛୁ। ଆଉ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍, ଆଉ ଏଇଟା ହେଉଛି ପାର୍କିଂ ଏରିଆ। ତ ଆମେ କ'ଣ ପାଇଁ ଯାଉଛୁ, ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଜାଣିପାରିବ। ସୋ ଗାଇସ୍, ଏଇଠି ଆମକୁ ପାଣି ମିଳେ ଆଉ ପିଇବା ପାଣି ଏଇଠି ଧରୁଛୁ। ଟିକେ ହାଇ କର, ଟିକେ ହାଇ କରୁନ, ଟିକେ ଲାଇକ୍ କର ବୋଲି କୁହ। ହଁ, ବ୍ଲଗ୍ କରୁଛି ମୁଁ।
ଆମେ ଏଠି ପାଣି ଭରୁଛୁ।
ଏଇଠି ଆମେ ପାଣି ଧରୁଛୁ। ତ ବର୍ତ୍ତମାନ ଆମେ ଯାଉଛୁ ବାହାରକୁ।
ସକାଳେ 6ଟାରୁ 8ଟା ଅଧେ ଯାଏଁ ପାଣି ଆସୁଛି ଏଠି।
କହୁନୁ, ଟିକେ କହୁନୁ, କେତେଟାରୁ କେତେଟା ପାଣି ଆସିଛି?
ସକାଳେ 6ଟାରୁ 8ଟା ଅଧେ ଯାଏଁ ପାଣି ଆସୁଛି। ସେତିକି ଭିତରେ ସମସ୍ତେ ପାଣି ଭରି ଦେଉଛୁ। ଆଉ କିଏ ଯଦି ପାଣି ଭରି ପାରିଲାନି ବୋଲେ ସେ ଆଉ ସେମିତି ରହିବ ଆଉ ପାଣି ମିଳିବନି।
ପାଣି ମିଳିବନି, ଅସୁବିଧା ରହିଛି। ସୋ ଗାଇସ୍, ଆମେ ବାହାରିଲୁ ଚାରି ଜଣ ଗୁଡ଼ାକ। ଆମେ କ'ଣ ପାଇଁ ଯାଉଛୁ ଟିକେ ସେୟାର କରିଦେଉଛି, ସବୁ ସେୟାର କରିଦେଉଛି କାହିଁକି ଯାଉଛୁ। ଆମେ ମାଣ୍ଡିଆ ଜାଉ ପିଇବା ପାଇଁ ଯାଉଛୁ। ସକାଳୁ ସକାଳୁ ଦେହ ପାଇଁ ବହୁତ ଭଲ। ଆଉ ସବୁ ଫ୍ରେଶ୍ ହେଇଗଲୁ, ବ୍ରସ୍ ଫ୍ରସ୍ ସବୁ କରିସାରିଲୁଣି। ତାପରେ ଆମେ ବାହାରିଛୁ ମାଣ୍ଡିଆ ଜାଉ ପିଇବା ପାଇଁ, ଠିକ୍ ଅଛି। ଆଉ ଦେହ ପାଇଁ ବହୁତ ଭଲ, ସେଇଟା ହେଉଛି ନ୍ୟାଚୁରାଲ୍ ଫୁଡ଼୍ ଆଉ ୱେଷ୍ଟର୍ଣ୍ଣ ଫୁଡ଼୍ ବୋଲି କହିବେ ତ ବହୁତ ଭଲ ଅଛି। ହେଲା, ଆମେ ଗଲା ପରେ ଜାଣିପାରିବା ନ୍ୟାଚୁରାଲ୍ ଫୁଡ଼୍ ସେଣ୍ଟର।
ଫୁଡ ସେଣ୍ଟର।
ଆଉ ସେଠି ଗଲା ପରେ ଆମେ ଜାଣିପାରିବା କେତେ କ'ଣ ଭେରାଇଟି ଅଛି, କେତେ କ'ଣ ଆଭେଲେବଲ୍ ହେଲା। ଷ୍ଟାର୍ଟିଂ ୱାନ୍ କାଉଣ୍ଟିଂ କରିକି ଯେତିକି ପର୍ଯ୍ୟନ୍ତ ଭେରାଇଟି ଅଛି, ସେଇ ସବୁ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ତ ଏଇଟା ହେଉଛି ଆମର ପାରଳାଖେମୁଣ୍ଡି। ଆଉ ବର୍ତ୍ତମାନ ଆମେ ଚାଲିକି ଯାଉଛୁ। ଏଇ ଗହଳିର ନାଁ ହେଉଛି ବାଟଗଡ଼ ସାହି। ତ ଆମେ ଏମିତି ଚାଲିକି ଯାଉଛୁ। ଆଉ ପୋଷ୍ଟ ଅଫିସ୍ ବି ଆପଣଙ୍କୁ ଦେଖେଇ ଦେଉଛି, ଆମର ପାରଳାଖେମୁଣ୍ଡିର ପୋଷ୍ଟ ଅଫିସ୍ ହେଲା। ତ ପୁରା ଥଣ୍ଡା ହେଇଯାଇଛି, କାହିଁକିନା ମୁଁ କାଲି ଗାଁକୁ ଯାଇଥିଲି, ଟିକେ ବହୁତ ପ୍ରବଳ ଥଣ୍ଡା ହେଇଥିଲା ସେଇଠି, ତ ଟିକେ ଥଣ୍ଡା ହେଇଯାଇଛି। ଆଉ ସେଦିନରୁ ଭାଇ କେତେ ପାଖାପାଖି ସପ୍ତାହଠାରୁ ଅଧିକ ଥଣ୍ଡା ହେଇଯାଇଛି, ମୋତେ ଏପର୍ଯ୍ୟନ୍ତ ଛାଡ଼ିନି ଭାଇ। ଆମର ପାରଳାଖେମୁଣ୍ଡି ନା ଏତେ ଥଣ୍ଡା ଭାଇ, ଥଣ୍ଡା ବହୁତ ହେଲା। ଦେଖିପାରୁଥିବେ, ଏଇଟା ହେଉଛି ଇଣ୍ଡିଆନ୍ ପୋଷ୍ଟ ଲେଖା ହେଇଛି, ଦେଖ ଏମିତି ଅଛି। ଆଉ ଏଇଟା ଇଣ୍ଡିଆ ପୋଷ୍ଟ ଲେଖା ହେଇଛି, ଦେଖିପାରିବ। ଆଉ ପିନକୋଡ଼ ନମ୍ବର ବି ଅଛି। ଆଉ ପାରଳାଖେମୁଣ୍ଡି ପ୍ରଧାନ ଡାକଘର ଲେଖା ହେଇଛି। ଏଇଟା ହେଉଛି ଇଣ୍ଡିଆନ୍ ପୋଷ୍ଟ। ଆଉ ସ୍ପିଡ୍ ପୋଷ୍ଟ ଏଠି ହୁଏ। ଆଉ ରହିଲା ଏପଟ, ଏଇଟା ହେଉଛି SBI bank, ଆମର ପାରଳାଖେମୁଣ୍ଡିର SBI bank. ଆଉ ସେପଟ ହେଉଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଏମିତି ଆଉ ଟିକେ ପରେ ପହଞ୍ଚିଯିବୁ, ପାଖକୁ ହିଁ ପହଞ୍ଚି ଗଲୁଣି। ଆଉ ଚାଲନ୍ତୁ। ସୋ ଗାଇସ୍, ଏଠି ଟିଫିନ୍ ସେଣ୍ଟର ଅଛି, ଏମିତି ସବୁ ଅଛି। ଆଉ ଏଇଟା ହେଉଛି କଲେଜ ଛକ, ଆମର ପାରଳାଖେମୁଣ୍ଡିର କଲେଜ ଛକ। ଏଠି ଆମର SKSG college ରହିଛି ଏପଟ, ତେଣୁକରି କଲେଜ ଛକ ବୋଲି ନାଁଟା ଦିଆହେଇଛି। ଆଉ ଏମିତି ଏଇଟା ହେଉଛି ଜଙ୍କସନ୍ ଗୋଟେ ଆମର ପାରଳାଖେମୁଣ୍ଡି ଲୋକାଲ ଟାଉନ୍। ଏଇଟା ହେଉଛି ଦେଖିପାରିବ। ଆମେ ପହଞ୍ଚି ଗଲୁଣି।
ଯା।
ମାଇଣ୍ଡ I କର, ଏପଟ ଆଇ କର। ବ୍ଲଗିଂ କରୁଛ ନା?
ଏଇଟା।
ହଁ, ସବୁ ଏମିତି ଅଛି। ଆଉ ଅଙ୍କଲ I చెప్పండి।
ସେ ଭିଡ଼ିଓ କିସ ହେଲା?
ଆଉ ମୁଁ ସେଇଟା ଅପଲୋଡ଼ କରିଦେଇଛି। ଏଇଟା ଓଡ଼ିଆ ଚ୍ୟାନେଲ୍ ଆଉ ସେଇଟା ହିନ୍ଦୀ ଚ୍ୟାନେଲ୍ ଥିଲା। ସୋ ଗାଇସ୍, ଲାଷ୍ଟ ଟାଇମ୍ ଆସିକି ମୁଁ ବ୍ଲଗ୍ କରିଥିଲି ଆଉ ତାଙ୍କେ ମୋତେ ପଚାରିଲେ ଆଉ ସେ ଭିଡ଼ିଓ କ'ଣ ହେଇଛି। ମୁଁ ଅଲରେଡ଼ି ସେଇଟା ଅପଲୋଡ଼ କରିସାରିଛି, କାରଣ ସେଇଟା ହେଉଛି ହିନ୍ଦୀ ଲାଙ୍ଗୁଏଜରୁ ମୁଁ ବ୍ଲଗ୍ କରିଛି। ଆଉ ଓ ଭାଇ ସାହେବ, ଏଇଟା ହେଉଛି ଓଡ଼ିଆ ଲାଙ୍ଗୁଏଜର। ତ ଏମିତି ମୋର ଚ୍ୟାନେଲ୍ ତିନିଟା ଅଛି, ଆଉ ଗୋଟେ ଆଲବମ୍ ଚ୍ୟାନେଲ୍, ଆଉ ଗୋଟେ ହିନ୍ଦୀ ବ୍ଲଗ୍ ଚ୍ୟାନେଲ୍, ଆଉ ଗୋଟେ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍।
ହରନ୍ ଦେଖ,
ତେଣୁକରି ମୁଁ ସେଦିନ ଗୋଟେ ହିନ୍ଦୀ ବ୍ଲଗ୍ କରିଥିଲି, ତ ସେଇଟା ହିଁ ମୋତେ ପଚାରିଲେ। ଆଉ ଏଠି ଅଙ୍କଲ ଅଛନ୍ତି ଆଉ ବହୁତ ଗହଳି ହୁଏ ଏଇଠି, ଭଲ ମିଳେ। ଆଉ କ'ଣ କ'ଣ ଭେରାଇଟି ଅଛି ସବୁ ଦେଖେଇଦେବି। ମୋ ହାତରେ ପଳେଇ ଆସିଲା ମାଣ୍ଡିଆ ଜାଉ, ଆମେ ସକାଳୁ ସକାଳୁ ପିଇଲେ ବହୁତ ଭଲ।
ମୁଁ ତତେ ଦେଖିକି କିଣିଲା।
ସୋ ଗାଇସ୍, ପିଇବା। ଗାଇସ୍, ଏ ଭିତରେ କ'ଣ କ'ଣ ପକାଇ ଦେଖିପାରିବ। ଚଣା, ମୁଗ ଏସବୁ ଯାକ ପକଉଛି, ସେମିତି ଦଉଛି। ଆଉ ଭାଇ, କଲେଜକୁ ଆସିଛ? ଟ୍ରାଏ କରିନ? କେତେ ପଢୁଛ ଭାଇ?
First
First year. All are good ପୁରା? ଓକେ। ଗାଇ କରୁନ ଭାଇ,
କରଲ ସେପଟେ
କେମିତି ଲାଗୁଛି କହ।
ଚେସ୍ କରିବା 4 ଜଣ ଆଗ, 4 ଜଣ ଚେସ୍ କରିବା ଲାଗେ।
ସୋ ଗାଇସ୍, ଆମେ ଚେସ୍ କରୁଛୁ।
ମୋ ସାନ କ୍ଲାସ।
ଚେସ୍। କେମିତି ଲାଗୁଛି କହୁନ?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଆଚ୍ଛା, ତ ଆମର ଅଡ଼ିଏନ୍ସ ମାନଙ୍କୁ କ'ଣ କହିବ କୁହ?
ଯଦି ପାଲାନି ଆସିବ, କଲେଜ ଛକରେ ଏଇଟା ମିଳିବ। ମାଣ୍ଡିଆ ଜାଉ।
ହଁ, ଆସିକିନା ପିଇକି ଯାଅ, ଟେଷ୍ଟ କରିକି ଯାଅ ବୋଲେ।
ଆସିକିନା ପିଇକିନା ପୁରା ଟେଷ୍ଟ ଲାଗିବ।
ଆଉ
6ଟାରୁ 10ଟା ଅଧେ ଯାଏଁ ଏଠି ଦୋକାନଟା ଓପେନ୍ ରହୁଛି। ଯଦି ତୁମେ 5ଟା, ସରି, 5ଟା ଅଧେଠୁ 10ଟା ଅଧେ ଯାଏଁ ଦୋକାନଟା ଖୋଲା ଯାଉଛି।
6ଟା ନାଇଁ, 5ଟା ଏବେ।
ସବୁ ପ୍ରକାର ଆଇଟମ୍ ମିଳେ, ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ସ ମିଳେ, ସବୁ।
ବାଇକ୍ ଦେଖା, ବାଇକ୍ ଦେଖା, ବାଇକ୍ ଦେଖା, ବାଇକ୍ ଦେଖା।
ତୁମେ ଯଦି ଆଁ
ଏଇଟା ଆମ ଭାଇନା ବି ଅଛନ୍ତି, ପିଉଛନ୍ତି ଆଉ ଏମିତି ଆସୁଛନ୍ତି ବହୁତ ସାରା। ତ ଆଉ ସେ ସେଣ୍ଟର ନାଁ କ'ଣ ଲେଖା ହେଇଛି ଦେଖ, ଶ୍ରୀ ବାଲାଜୀ ନ୍ୟାଚୁରାଲ ଫୁଡ ଏମିତି ଲେଖା ହେଇଛି। ଆଉ ବହୁତ ଜିନିଷ ଅଛି ଏଇଠି, ଆଉ ବହୁତ ସାରା ଅଛି। ତ ଆପଣଙ୍କୁ ଦେଖେଇ ଦଉଛି। ଫାଷ୍ଟ ପିଇବା, ତାପରେ ଆମେ ସମସ୍ତେ ଟିକେ ବୁଲାବୁଲି କରି ଏ ଭିତରେ ସବୁ ଦେଖେଇଦେବା। ଆଉ ସୋ ହେ ଗାଇସ୍, ପେମେଣ୍ଟ କରୁଛୁ। 4 ଜଣଙ୍କ ପାଇଁ 40 ଟଙ୍କା। ଗୋଟେ ଗ୍ଲାସ୍କୁ 10 ଟଙ୍କା ନିଏ। ଆଉ ତାର ପ୍ରାଇସ୍ଟା ଏତେ ରହୁଛି, 10 ଟଙ୍କା ଗୋଟେ ଗ୍ଲାସ୍କୁ। ଅଙ୍କଲ, ଏ ରଖିଦେଉଛି। ଅଙ୍କଲ, ଟିକେ କହୁନାହାନ୍ତି, ଏଇଟା ଓଡ଼ିଆ ବ୍ଲଗ।
ସକାଳ ସକାଳ ଆସିଲା, ସକାଳ ଆସିଲା ଆଇଟମ୍ ଦେଖିବ ଏବେ।
ହଉ, ଯାହା ଯାହା କ'ଣ ଅଛି ସେଇ ସବୁ ଯାକ କହିଦିଅ।
ମୁଁ 2016ରେ ଷ୍ଟାର୍ଟ କଲି ଏଟା।
ଆଜ୍ଞା।
ତାପରେ ମୁଁ ସକାଳୁ ଆଗେ ଗୋଟେ ମାଣ୍ଡିଆ ଜାଉ ବୁସିଆକେ କରିବାର, ମୁଗ କରିବାର।
ହଁ,
ଆସ୍ତେ ଆସ୍ତେ ସବୁ ଆଇଟମ୍ ଷ୍ଟାର୍ଟ କଲା। ଖରା ଦିନରେ, ଖରା ଟାଇମ୍ରେ ସବୁ ନ୍ୟାଚୁରାଲ୍।
ଏଇଟା ସବୁ ନ୍ୟାଚୁରାଲ ଫୁଡ ନା?
ଖରା ଦିନରେ ପେଟ ଥଣ୍ଡା ପାଇଁ, ଦେହ ଥଣ୍ଡା ପାଇଁ ଆଇଟମ୍ କରିବ। ଏ ଥଣ୍ଡା ଦିନରେ ଅଲଗା ଅଲଗା ଆଇଟମ୍ ହେବ।
ହଁ,
ମୁଁ ଏବେ ପ୍ରେଜେଣ୍ଟ ଅଛି ବିଟୁ କ୍ୟାରେଟ୍, ଖାଲି ନ୍ୟାଚୁରାଲ୍ ଡ୍ରାଇ ଫ୍ରୁଟ୍ ଜୁସ୍ ଗୋଟେ, ସଗୁ ଚାଉଳ ଗୋଟେ, ମିଲେଟ୍ସ ଆଉ ପାଣି କଖାରୁ ଜୁସ୍, ଲାଉ ଜୁସ୍, ପୁଦିନା, ଧନିଆ ପତ୍ର ଆଉ ତୁଳସୀ ଜୁସ୍ ଗୋଟେ, ଆଉ ମୁନଗା ପତ୍ର ଜୁସ୍ ହେବ।
ହଁ,
ଏମିତି 10ଟା 15ଟା ଆଇଟମ୍ କରିକି ମୁଁ ଷ୍ଟାର୍ଟ କଲା। ମୋ ଉପରେ ଆଉ ଏଇଠି ପରଳାଖେମୁଣ୍ଡିରେ 10ଟା କେତେଟା ଦୋକାନଟା ଷ୍ଟାର୍ଟ ହେଲା।
10ଟା 15ଟା।
ମୋର ମାଣ୍ଡିଆ ଚୁନା ଭଲ।
ଆଚ୍ଛା।
ଆଉ ରବିବାର ରବିବାର ପିତା ହେବ, ନିମ୍ବପତ୍ର ଜୁସ୍। ଆଉ ବୁଧବାର ଦିନ କଲରା ଜୁସ୍, ଶନିବାର ଦିନ କଲରା ଜୁସ୍ ଷ୍ଟାର୍ଟ ହେବ।
ଆଚ୍ଛା।
ଏଇଟା ଫ୍ରୁଟ୍ ସାଲାଡ଼ ଗୋଟେ ହେବ, ଆଉ କୁଳଥ ସୁପ୍ ହେବ, କୁଳଥ ବିରି ହେବ। ଏମିତି ଷ୍ଟାର୍ଟ କରିକି ମୁଁ କରୁଛି।
ସବୁ ପ୍ରାଇସ୍ କେତେ ଥାଉଛି ତାର ପ୍ରାଇସ୍?
ଦିନକୁ 4000 5000 ସେଲ୍ସ ହେବ।
ନାଇଁ।
20 ଟଙ୍କା ସେଟା।
ଓହୋ।
ମାଣ୍ଡିଆ ଜାଉ 10 ଟଙ୍କା, ଭୁସି ସବ୍ଜ 10 ଟଙ୍କା, ଡ୍ରାଇ ଫ୍ରୁଟ୍ 30 ଟଙ୍କା, ଏସବୁ 20 ଟଙ୍କା ଲେଖା ବିକ୍ରି ହେଉଛି।
ଏ ସବୁ ଯାକ 20।
ଆଉ ବଏଲ୍ ଏଗ୍ ଥିବ।
ହୁଁ, ଆଜ୍ଞା।
ଏତିକି ଆଇଟମ୍ ମୁଁ କରୁଛି।
ହଉ, ଧନ୍ୟବାଦ ଅଙ୍କଲ, ଆସୁଛି।
Thank you.
ହଉ, thank you. ଆରେ ୟାର।
ମୁଁ କହିଲି ବୋଲି।
ସୋ ଗାଇସ୍, ଆଉ ଦେଖ, ଆମେ ସବୁ ସମସ୍ତେ ମିଶିକି ଆମେ ପିହିଲୁ। ଆମେ
ଏ କୁଆଡ଼େ ଯିବା? ରୁମ୍ ପଳେଇ ହେଲା
ଆମର ନ୍ୟାଚୁରାଲ ଫୁଡ୍ ଆମେ ପିହିଲେ, ଆଉ ଦେହ ପାଇଁ ବହୁତ ଭଲ। ସବୁ ନ୍ୟାଚୁରାଲ ହିଁ ମିଳେ। କେତେ 15ଟା ପ୍ରକାରର ଜିନିଷ ସେଠି ମିଳେ, 15ଟା ପ୍ରକାରର ନ୍ୟାଚୁରାଲ ଫୁଡ଼୍ ମିଳେ। ତ ଆପଣମାନେ ବି ଟ୍ରାଏ କରିପାରିବେ। ଯଦି ବି ଏଇ ଆମର ଲୋକାଲ ଗଜପତି ଡିଷ୍ଟ୍ରିକ୍ଟକୁ ଆସିଛନ୍ତି, ତାହେଲେ ଆପଣମାନେ ସେଇଠି ଯାଇକି ଟିକେ ଟ୍ରାଏ କରିପାରିବେ। ବହୁତ ଭଲ ଦେଉଛି। ଯଦି ବି ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣମାନେ ଯାଇକି ଟିକେ ଟ୍ରାଏ କରନ୍ତୁ, ଭଲ ଲାଗୁଛି ନା ନାହିଁ। ଏଇଟା ହେଉଛି ଆମର ମାମୁଁ, ଟିକେ ହାଇ କରେ। ସୋ ଆମର ମାମୁଁ ପହଞ୍ଚିଗଲା ଆଉ ତାଙ୍କେ ଯାଉଛନ୍ତି ତାଙ୍କର କାମକୁ। ସୋ ଗାଇସ୍, ଏଇଟାକୁ ହିଁ ବ୍ଲଗ୍ କରିଛି ଆଉ ଆମେ ଯିବା ରୁମ୍କୁ, ଯାଇକି ଏଇର ବ୍ଲଗ୍ ଏଣ୍ଡ କରିବା। ତ ଚାଲନ୍ତୁ, ଆମେ ଆଉ ଯିବା ଆଉ। ସୋ ହେ ଗାଇସ୍, ମୁଁ ରୁମ୍କୁ ପହଞ୍ଚି ଗଲିଣି ଆଉ ଆମେ ଯାଇକି ସେ ମାଣ୍ଡିଆ ଜାଉ ଟିକେ ପିଇଲୁ ଆଉ ଟିକେ ମସ୍ତି ବି କଲୁ, ସକାଳୁ ସକାଳୁ ଟିକେ ୱାକିଂ କଲୁ ବି। ଆଉ ସେଇଟା ହିଁ ଗାଇସ୍, ମୁଁ ସେଇଟାକୁ ନେଇକି ସ୍ପେଶାଲ ବ୍ଲଗ୍ କରିଛି, ଆଉ କିଛି ନୁହଁ। ଆଉ ବର୍ତ୍ତମାନ ରୁମ୍କୁ ପହଞ୍ଚି ଗଲେ। ସେଇଟା ହେଉଛି ବହୁତ ଭଲ ଖାଦ୍ୟ। ସକାଳୁ ସକାଳୁ ଯଦି ଖାଲି ପେଟରେ ପିଇବ କି ଖାଇବ, ତାହେଲେ ଦେହ ପାଇଁ ବହୁତ ଭଲ। ଆଉ ତେଣୁକରି ଆମେ ଯାଇକି ଟିକେ ପିଇଲୁ ଆଉ ନିଜର ଦେହ ପାଇଁ, ନିଜର ଶରୀର ପାଇଁ ଦେଖିବାର ଫାଷ୍ଟ। ତେଣୁକରି ଆମେ ଭଲରେ ଯାଇକି ଟିକେ ପିଇଲୁ। ବହୁତ ଭଲ ଟେଷ୍ଟି ଅଛି, ବହୁତ ଭଲ ମିଶେଇକି ଦିଏ, ସବୁ କିଛି ମିଶେଇକି ଦେଉଛନ୍ତି। କ'ଣ ତାଇରେ ଚଣା ମିଶଉଛି, ମୁଗ ମିଶଉଛି, ବିଭିନ୍ନ ପ୍ରକାର ଏମିତି ଭେରାଇଟି ବଗେରା ସେ ମିଶେଇକି ଦିଏ। ଆଉ ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି, ତାହେଲେ ଯାଇକି ଟିକେ ଟେଷ୍ଟ କରିଦେବ ଆଉ ଚେକ୍ କରିଦେବ, ଟ୍ରାଏ କରିଦେବ। ତାପରେ ଆପଣମାନେ ଜାଣିପାରିବେ କେମିତିକା ଟେଷ୍ଟି ହେବ, କେମିତିକା ରହିବ, କେମିତିକା ଟେଷ୍ଟି ହେଇକି ରହିବ। ସେଇ ସବୁ ଆପଣଙ୍କୁ ଦେଖିବାକୁ ମିଳିବ ସେଠି ଯାଇକି ଆଉ ଜାଣିବାକୁ ପାଇବେ। ତ ହେଇଟା ହିଁ ଗାଇସ୍, ଆଉ ଆଜିର ବ୍ଲଗ୍ ସମସ୍ତଙ୍କୁ ଭଲ ଲାଗୁଥିବ ଏବଂ ଏନ୍ଜୟ କରୁଥିବେ ବୋଲି ମୁଁ ଆଶା କରେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କର, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କର, ଆଉ ଅଧିକ ମାତ୍ରାରେ ମୋର ଭିଡ଼ିଓକୁ ସେୟାର କର ତୁମର ସାଙ୍ଗମାନଙ୍କୁ କି ତୁମର ବନ୍ଧୁବାନ୍ଧବ, ଯାହା ବି ଯେତିକି ତୁମର ରିଲେଟିଭ୍ ଥିବେ, ସେମାନଙ୍କୁ ସେୟାର କରିବେ ବୋଲି ମୁଁ ଆଶା କରେ। ଆଉ ଏତିକିରେ ସମାପ୍ତ କରୁଛି ଆଜିର ବ୍ଲଗ୍। ଆଉ ନେକ୍ସଟ ବ୍ଲଗ୍ରେ ମିଶିବା। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍,